ଭାଇ, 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 କ'ଣ ହେଲା? ଭାଇ, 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 ତମେ ଠିକ ଅଛ ତ?
ପବନ, ବାଣ ଫୁଟଉ ଫୁଟଉ ଆଖିରେ ପଡ଼ିଗଲା।
ପାଣି। ଭାଇ, ଭାଇ, ପାଣି ନିଅ, ଟିକେ ଆଖି ଧୋଇ ଦିଅ।
ଆଉ ଟିକେ ପାଣି ଦେ।
ଭାଇ, ଏବେ ଠିକ ଲାଗୁଛି ତ?
ପବନ ତୁମ ସାନ ଭାଇ ସତ, ହେଲେ ତା ସାଙ୍ଗକୁ ତୁମ ବେଷ୍ଟ ଫ୍ରେଣ୍ଡ ବି। ମୁଁ ଯେତେବେଳେ ବି କୌଣସି ଅସୁବିଧାରେ ପଡ଼ିଥାଏ ନା, ସେତେବେଳେ ମୋତେ ସାହାଯ୍ୟ କରିବା ପାଇଁ ମୋ ସାନ ଭାଇ ପବନ ମୋ ସହିତ ଥାଏ। ପବନ ମୋ ଭାଇ, ମୋ ସାଙ୍ଗ, ତୁ ହିଁ ଥିଲୁ ଯାହାକୁ ମୁଁ ସବୁ ଖୋଲିକି କହିପାରୁଥିଲି। ତାପରେ ଜ୍ୟୋତି ମୋ ଜୀବନରେ ଆସିଲେ। ତୁ ତ ଚାଲିଗଲୁ, ଏବେ ବହୁତ ଶୀଘ୍ର ଜ୍ୟୋତି ବି ଚାଲିଯିବାକୁ ବସିଛନ୍ତି। ବହୁତ ଏକୁଟିଆ ଲାଗୁଛି ରେ, ବହୁତ କଷ୍ଟ ହେଉଛି।
ତମ ରାଣ ଅଂଶ, ତମେ କୋଉ ଚମତ୍କାରୀ ବାବାଠୁ ବି କମ୍ ନୁହଁ।
ହଉ, ହେଲା ହେଲା।
ବାह, କି ଚମତ୍କାର ଉପାୟ ବାହାର କରିଛ। ଯଦି ଏମିତି ଚାଲିବ ତାହେଲେ ଜୀବନ ବାବୁଙ୍କୁ ମୋର ହବାରୁ କେହି ବି ଅଟକେଇ ପାରିବେନି। ଆଉ ବିଚାରୀ ଜ୍ୟୋତି ଏତେ ଅସହାୟ ହେଇଯାଇଛି ନା, ସେ ଚାହିଁଲେ ବି କିଛି କରିପାରିବନି, କାରଣ ତମେ ହଉଛ ଗୋଟେ ବୋଲି ଭାଇ ଯେ ଜୀବନ ବାବୁଙ୍କୁ କିଡନୀ ଦେଇପାରିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।